ହଁ, ଆବସଲ୍ୟୁଟଲି। ସେଇ ହିସାବରେ ତ ଆମେ ପ୍ରତି ସେଇ ଲୋକେସନ ମାନେ ଟାର୍ଗେଟ କରିକି କିଛି ନାହିଁ, ଜଷ୍ଟ ୟଙ୍ଗଷ୍ଟର୍ସ ମାନଙ୍କୁ ଟାର୍ଗେଟ କରିବା ପାଇଁ ଆମେ କରିଥିଲୁ ଆଉ ମୋଷ୍ଟଲି ଆଭେଞ୍ଜର୍ସ। ମୋ ନାଁ ଆଶୁତୋଷ। ଅବିକା ଏଇ ଥର୍ ରେଷ୍ଟୁରାଣ୍ଟର ପାଇଁ ରେଷ୍ଟୁରାଣ୍ଟ ଅଛି କଟକରେ, ଭୁବନେଶ୍ୱର।
ଆପଣଙ୍କର
ଆଜ୍ଞା। ଅବିକା ଆମେ ଏଇ ଯେଉଁ ରେଷ୍ଟୁରାଣ୍ଟ ଖୋଲିଛୁ, ଆମର ମୋଷ୍ଟଲି ଟାର୍ଗେଟ କଷ୍ଟମର୍ସ ହେଉଛନ୍ତି ୟଙ୍ଗଷ୍ଟର୍ସ, ମାନେ ଯେଉଁ କଲେଜ ଇଏ। ତ ସେଇ ହିସାବରେ ଆମର ସବୁ ପ୍ରାଇସେସ୍ ବଗେରା ସବୁ ବହୁତ ନମିନାଲ ଅଛି। ମାନେ ନର୍ମାଲି ପଟିଆରେ, କିଟ୍ ସ୍କୋୟାରରେ ଯେତେ ବି ରେଷ୍ଟୁରାଣ୍ଟସ୍ ଅଛି, ସମସ୍ତଙ୍କଠୁ ଆମର 25-30% ଆମର ପ୍ରାଇସେସ୍ ବହୁତ କମ୍ ଅଛି। ତ ନର୍ମାଲି ଆମର ଯେହେତୁ ଟାର୍ଗେଟ କଷ୍ଟମର୍ସ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେଇ ହିସାବରେ ଆମେ ପ୍ରାଇସିଂ ସେଇ ହିସାବରେ ରଖିଛୁ।
ଭାଇ, ଆମେ ଜାଣିଥିଲୁ, ଗାଡ଼ି ନାଁ ଶୁଣିଥିଲୁ ଥାର୍। ରେଷ୍ଟୁରାଣ୍ଟ ରଖୁଛୁ, ତା ନାଁ ବି ଥର୍।
ହଁ, ଥର୍ ଆକ୍ଚୁଆଲି ହଁ।
ହଲିଉଡ ନାଁ ଗୋଟେ ଆସୁଛି, ତ କଣ କହିବେ, ଏମିତି ଗୋଟେ ନାଁ କଣ?
ନାଇଁ, କିଛି ନାହିଁ, ଜଷ୍ଟ ୟଙ୍ଗଷ୍ଟର୍ସ ମାନଙ୍କୁ ଟାର୍ଗେଟ କରିବା ପାଇଁ ଆମେ କରିଥିଲୁ ଆଉ ମୋଷ୍ଟଲି ଆଭେଞ୍ଜର୍ସ ମୁଭିଜରେ ଆସନ୍ତି, ଆଉ ତ ଗୋଟେ ଭଲ ଲାଗିଲା ନା, ତ କଷ୍ଟମର୍ସକୁ ଟାର୍ଗେଟ କରିବାକୁ this was a good name.
କଣ ରହିବ food and beverage?
Food beverages ରହିବ ସବୁ ଆମର Indian, Chinese, continental, tandoor item ସବୁ ରହୁଛି, ମକଟେଲ୍ସ ବଗେରା ସବୁ ରହୁଛି।
ଯେହେତୁ ପାଖରେ ଗୋଟେ ବହୁତ ବଡ଼ କଲେଜ ଅଛି, ତ ସେଇ ହିସାବରେ ଆପଣ ଆଶା ରଖୁଛନ୍ତି କିଛି ଭଲ?
ହଁ, ଆବସଲ୍ୟୁଟଲି। ସେଇ ହିସାବରେ ତ ଆମେ ପ୍ରତି ସେଇ ଲୋକେସନ ମାନେ ଟାର୍ଗେଟ କରିକି ଆମେ ଆସୁ କି।
କଣ ଅଫର ସବୁ ରହିବ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେହେତୁ ସବୁ ଷ୍ଟୁଡେଣ୍ଟ ମାନେ ସବୁବେଳେ କମ୍ ବଜେଟରେ ଚାହାନ୍ତି ଟିକେ ଭଲ ଖାଇବା?
ଅବିକା ଆମେ ଆକ୍ଚୁଆଲି ପ୍ରମୋସନାଲ ଅଫର୍ସ ରଖିଛୁ, ହୁକ୍କା ଫୁକ୍କା ସବୁ ରଖିଛୁ, ପୁରା ଅବିକା ଫ୍ରି ରଖିଛୁ, 7-8 ଦିନ 10 ଦିନ ପାଇଁ ରଖିଛୁ। ଆଣ୍ଡ ଫୁଡ଼ରେ ଯାହା ବି ଯିଏ ଅଛି, ତାଙ୍କ କମ୍ବୋ ଅଫର୍ସ ଅଛି ସବୁ ଆମର ବହୁତ ଗୋଟେ
7 ଦିନ ପାଇଁ ଚାହିଁବ ଏଇନା ନୂଆ, ତାହେଲେ ଆସିବ, କେବଳ ଫ୍ରିରେ ହୁକା ଟାଣିକି ଯାଇପାରିବ?
ହଁ, ସେଇଟା ଫ୍ରି ଅଛି, ପୁରା ପୁରା ଫ୍ରି ଅଛି। ତ ଲୋକ ତାଙ୍କର ଫୁଡ ଅର୍ଡର କରିବେ, ତା ପାଇଁ କିନ୍ତୁ ଆମେ କିଛି ଚାର୍ଜ କରୁନୁ।
ତାହେଲେ ୟୁଥ୍ ମାନଙ୍କୁ ଗୋଟେ ଭିଡ଼ିଓରେ
ହୁକ୍କା ଉପରେ ପଚାରନି, ତୋର ବି ଲାଇସେନ୍ସ କଟିଯିବ, ତାଙ୍କର ବି ଇଏ ହେଇଯିବ। ଇକ୍ୱାଲ ନା ୟୁଜରେ ତୁ ଏତିକି ଜାଣିନୁ, ହୁକ୍କା ମଦ ସେଟା କହନ୍ତିନି। ତମେ ଏତିକ ୟୁଥ୍ ପାଇଁ କଣ କରୁଛନ୍ତି ସେଇଟା କହିବ।